ସଂସ୍କୃତ ବିଭାଗର ପୁରାତନ ଛାତ୍ର ସମାବେଶ ଅନୁଷ୍ଠିତ। କଟକ ବଡ଼ମ୍ବା ସ୍ଥାନୀୟ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଆନୁକୂଲ୍ୟରେ ଏକ ପୁରାତନ ଛାତ୍ର ସମ୍ମିଳନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହିତ କର ଅଧ୍ୟକ୍ଷତା କରିଥିଲେ।
ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହିତ କର। ଆଜି ଆମର ଏଇ ଯେଉଁ ଶୁଭ ସମୟ, ଏଥିରେ ସଂସ୍କୃତ ବିଭାଗରେ ଓଲ୍ଡ ବା ପୁରୁଣା ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ହେଇଛି, ଆଲୁମିନି ମିଟିଂ ହେଇଛି, ଯେଉଁଟା ଏକ ସୁସ୍ଥ ପରମ୍ପରା। ଏଥିପାଇଁ ମୁଁ ବିଭାଗର ସମସ୍ତ କର୍ମଚାରୀ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ସଭାଟି ସଫଳତାର ସହିତ ସରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ମୁଁ ଚାହୁଁଛି ଏଇଭଳି ଭାବରେ ଅନ୍ୟ ସବୁ ବିଭାଗ ସେମାନଙ୍କର ଆଲୁମିନି ମିଟ୍ କରନ୍ତୁ ଏବଂ ପୁରୁଣା ପିଲାମାନଙ୍କ ସହିତ ନୂଆ ପିଲାମାନେ ମିଶି ଭବିଷ୍ୟତର କର୍ମପନ୍ଥା ସ୍ଥିର କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କର ସଫଳତା କାମନା କରି ଜଗନ୍ନାଥଙ୍କ ପାଖରେ ମୋର ଭକ୍ତି ଅର୍ଘ୍ୟ ଦେଇ ପିଲାମାନଙ୍କର ସଫଳତା କାମନା କରୁଛି। ଜୟ ଜଗନ୍ନାଥ।
ପ୍ରାରମ୍ଭରେ ଅଧ୍ୟାପକ ଶ୍ରୀଯୁକ୍ତ ସଞ୍ଜୟ ରାଉତଙ୍କ ମନ୍ତ୍ର ଉଚ୍ଚାରଣ ଓ ଅଧ୍ୟାପିକା ସ୍ନେହାଶ୍ରୀ ପଣ୍ଡାଙ୍କ ବେଦ ପାଠ ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ମୁଁ ପ୍ରଭାତୀ କୁମାରୀ ଦେବୀ, ପ୍ରାକ୍ତନ ପ୍ରାଧ୍ୟାପିକା, ଏଇ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ସଂସ୍କୃତ ବିଭାଗର ପ୍ରାକ୍ତନ ପ୍ରାଧ୍ୟାପିକା। ମୁଁ 2011 ମସିହାରୁ 2014 ମସିହା 3 ବର୍ଷ ଯାଏଁ ଏଇ ମହାବିଦ୍ୟାଳୟରେ ଥିଲି ଏବଂ ଏଇ ମହାବିଦ୍ୟାଳୟର ପିଲାମାନେ ଆଉ କର୍ମଚାରୀମାନେ, ତାଙ୍କର ସ୍ନେହ ଶ୍ରଦ୍ଧା ସବୁଥିରେ ମାନେ ମୁଁ ରହିଛି ଏବଂ ସବୁଥିରେ ସେମାନେ ମୋତେ ସାମିଲ କରନ୍ତି। ସବୁ ଉତ୍ସବକୁ ମୋତେ ସେମାନେ ଡାକନ୍ତି। ଆଉ ଆଜି ଏଇ ଯେଉଁ ଆଲୁମିନି ଉତ୍ସବଟି ହେଲା, ମୁଁ ତ ଏକୁ ଉତ୍ସବ ବୋଲି କହିବିନି, ଇଏ ହେଉଛି ଗୋଟେ ମହୋତ୍ସବରେ ପରିଣତ ହୋଇଯାଇଛି। ଏହା ହେଉଛି ଅଭୂତପୂର୍ବ, ଆଶ୍ଚର୍ଯ୍ୟଚକିତ କଲା ଭଳି ଉତ୍ସବଟିଏ ମୋ ପାଇଁ। ଏବଂ ଏଇ ପିଲାମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଖାଲି ଆମେ ପ୍ରତ୍ୟେକ ବର୍ଷ ଗୋଟିଏ ଉତ୍ସବ କରିଦେଲେ ହେବ ନାହିଁ। ଆମେ ଯେହେତୁ ଏଇ ମହାବିଦ୍ୟାଳୟରୁ ସେମାନେ ଯେହେତୁ ସ୍ନାତକ ହେଇକି ଯାଇଛନ୍ତି, ସେ ଏଇ ମହାବିଦ୍ୟାଳୟ ହେଉଛି ସେମାନଙ୍କର ମା। ଗୋଟିଏ ମା ପେଟର ଯେମିତି ସମସ୍ତ ସନ୍ତାନ ତାଙ୍କର ପରପିଢ଼ିର ପୂର୍ବ ପିଢ଼ି ତାଙ୍କର ଲାଳନ ପାଳନ କରିଥାନ୍ତି, ପରପିଢ଼ି ତାଙ୍କର ପୁଣି ପୂର୍ବ ପିଢ଼ିର ସମର୍ଥ ହେଇକି ପୁଣି ପୂର୍ବ ପିଢ଼ିକୁ ସେମାନେ ପଚରା ଉଚରା କରିଥାନ୍ତି, ସେହିପରି ସେଇ ପିଲାମାନେ ସେମାନଙ୍କର ଏଇ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ଏବଂ ଏଇ ମହାବିଦ୍ୟାଳୟ ହେଉଛି ଆଠଗଡ଼ ମାନେ ସବ୍ ଡିଭିଜନର, ମାନେ ବ୍ଲକର ସର୍ବପୁରାତନ ମହାବିଦ୍ୟାଳୟ, କାହିଁକିନା ଇଏ ଜୁଲାଇ 13ରେ ହେଇଥିଲା, ଆଠଗଡ଼ ମହାବିଦ୍ୟାଳୟଟି ହେଇଥିଲା ଜୁଲାଇ 14ରେ। ଆଉ ଏଠି ଯେଉଁ ଯାହା ଉତ୍ସବ, ଯେଉଁ ସମ୍ବର୍ଦ୍ଧନା, ଯେଉଁ ଇଏ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଆଉ ବିଭାଗର ବିଭାଗୀୟ ମୁଖ୍ୟ ସ୍ନେହଲତା ମ୍ୟାଡ଼ାମ୍, ପୁଷ୍ପା ମ୍ୟାଡ଼ାମ୍ ଆଉ ଅନ୍ୟ ଦୁଇ ସହକର୍ମୀ, ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ଏବଂ ଜଗନ୍ନାଥ ଏଇ ମହାବିଦ୍ୟାଳୟର, ଏଇ ବିଭାଗର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମା ଭଟ୍ଟାରିକା ସମସ୍ତଙ୍କୁ ତାଙ୍କ କାନିରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ବିଭାଗୀୟ ମୁଖ୍ୟ ଡକ୍ଟର ସ୍ନେହଲତା ତ୍ରିପାଠୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ।
ମା ଭଟ୍ଟାରିକା ଏବଂ ବାବା ସିଂହନାଥଙ୍କ ବାହୁଛାୟା ତଳେ ଆଶ୍ରିତ ଏଇ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ 65 ବର୍ଷରେ ପଦାର୍ପଣ କରିଛି। ଏଥିରେ ପବିତ୍ର ସଂସ୍କୃତ ଡିପାର୍ଟମେଣ୍ଟର ଯେଉଁ ପବିତ୍ର ପରମ୍ପରା ସ୍ୱରୂପ ଆଜି ଆଲୁମିନି ମିଟ୍ ହେଲା, ଏଥିରେ 2009 ମସିହାରୁ ଏପର୍ଯ୍ୟନ୍ତ ଯେତେ ସବୁ ପାସ୍ ଆଉଟ୍ ପିଲା ସମସ୍ତେ ଆସିଥିଲେ ଏବଂ ଅତି ମହା ସମାରୋହରେ ଉତ୍ସବଟିକୁ ପାଳନ କଲେ। ସର୍ବସମ୍ମତି ଭାବେ ସ୍ଥିର କଲେ ଯେ ଏଇ ମହାବିଦ୍ୟାଳୟରେ ସଂସ୍କୃତରେ ପିଜି ଖୋଲିବା ପାଇଁ। ତେଣୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏଇ ପରମ୍ପରା ଆଲୁମିନି ମିଟ୍ ବା ବନ୍ଧୁ ମିଳନ ବା ଗେଟ୍ ଟୁଗେଦର୍ ସବୁ ବର୍ଷ ଜାରି ରହୁ, ଏତିକି କାମନା କରୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ରହୁଛି। ପ୍ରଣାମ।
ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରଭାତୀ ଦେବୀ ଏଥିରେ ଯୋଗଦେଇ ସାମ୍ପ୍ରତିକ ସମାଜରେ ସଂସ୍କୃତ ସାହିତ୍ୟର ଅବସ୍ଥିତିକୁ ବଜାୟ ରଖିବା ସମସ୍ତଙ୍କ ଧ୍ୟେୟ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ମୁଁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପିକା ଭାବେ ବର୍ତ୍ତମାନ କାର୍ଯ୍ୟରତ ଏବଂ ଏହି ବିଭାଗରେ ସମସ୍ତ କାର୍ଯ୍ୟକ୍ରମ ଏ ବର୍ଷ ସୁନ୍ଦର ଭାବରେ ପରିଚାଳିତ ହୋଇଛି। ଏଇ ପୁରାତନ ମହୋତ୍ସବଟି ଆଜି ମହା ଉତ୍ସବରେ ପରିଣତ ହୋଇଛି। ସମସ୍ତେ ପ୍ରାୟତଃ 100 ପିଲା ଏଥିରେ ଯୋଗ ଦେଇଥିଲେ। ଖୁବ୍ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଇ କାର୍ଯ୍ୟକ୍ରମଟି ପରିସମାପ୍ତ ହୋଇଥିଲା ଏବଂ ପ୍ରିନ୍ସିପାଲ୍ ସାର୍ ଏଥିରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ପ୍ରଭାତୀ ମ୍ୟାଡ଼ାମ୍, ଯିଏକି ଏ କଲେଜରେ ଅଧ୍ୟାପିକା ରୂପେ ଏବଂ ବିଭାଗୀୟ ମୁଖିଆ ରୂପେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ, ସେ ଆଜି ଆସି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ନେଇ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ମୋତେ ଲାଗିଲା ଯେ ସତେ ଯେପରି ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସଂସ୍କୃତ ବିଭାଗ ଉପରେ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଜଗନ୍ନାଥଙ୍କ ନିକଟରେ ମୁଁ କାମନା କରୁଛି ଏହିପରି ବିଭାଗରେ ଉନ୍ନତିରୁ ଉନ୍ନତତର ହୋଇଥାଉ ଏବଂ ପିଜି ମଧ୍ୟ ଖୋଲୁ। ଧୀରେ ଧୀରେ ସମସ୍ତଙ୍କର ଯେଉଁ ବର୍ତ୍ତମାନ ସଂସ୍କୃତ ପ୍ରତି ନିରାଶ ଭାବ ଜାଗ୍ରତ ହେଉଛି, ତାହା ଦୂରୀଭୂତ ହୋଇ ସମସ୍ତେ ସଂସ୍କୃତ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ। ଆଜିର କାର୍ଯ୍ୟକ୍ରମଟି ପ୍ରକୃତରେ ବାସ୍ତବିକ ଭାବରେ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ତେଣୁ ମୁଁ ବର୍ତ୍ତମାନ ଆମର ଧନୁଷ ଟିଭିଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ମୋର ପୁରାତନ ଛାତ୍ର, ସେ ଆସି ଗୋଟିଏ ଟେଲିଫୋନ୍ ମାତ୍ରେ ଆସି ଆମ ସାଥିରେ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ଲଞ୍ଚ କରି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି କରି ଆମ ସାଥିରେ ଖୁବ୍ ଖୁସିର ସହିତ ସମୟ ବିତାଇବେ। ଜୟ ଜଗନ୍ନାଥ।
ଏଥିରେ ଯୋଗଦେଇ 1992ରୁ 1925 ମସିହା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ଅଭିଜ୍ଞତାକୁ ବଖାଣିଥିଲେ। ସଂସ୍କୃତ ଅଧ୍ୟାପିକା ଡକ୍ଟର ପୁଷ୍ପଲତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଶାନ୍ତି ମନ୍ତ୍ର ଉଚ୍ଚାରଣ ସହିତ ସଭା ସାଙ୍ଗ ହୋଇଥିଲା। ଏଥିରେ ସମୁଦାୟ 100 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଉପହାର ବ୍ୟବସ୍ଥା କରାଯାଇଥିଲା।
Bureau report, Dhanush express.